ଆମର ଆଜି ବିଜୁଜନତା ଦଳର ପ୍ରତିନିଧି ମଣ୍ଡଳ, ଯୋଉଥିରେ ସମସ୍ତ ବରିଷ୍ଠ ନେତ୍ରୀ ଏବଂ ଦଳର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଆମେ ମହାମାନ୍ୟ ରାଜ୍ୟପାଳଙ୍କୁ ଭେଟିକିରି ଓଡ଼ିଶାର ସାମ୍ପ୍ରତିକ ଭୁଷୁଡୁଥିବା ଆଇନ ଶୃଙ୍ଖଳା ପରିସ୍ଥିତି, ବିଶେଷ ଭାବରେ ମହିଳାଙ୍କ ଉପରେ ହଉଥିବା ବଢୁଥିବା ଅତ୍ୟାଚାର ଉପରେ ଅବଗତ କରେଇଲୁ ଏବଂ ବିଶେଷ ଭାବରେ ବିଜୁଜନତା ଦଳ ଆଜି ମହିଳାଙ୍କର ଯୋଉ ଅବସ୍ଥା ଓଡ଼ିଶାରେ, ସେଇ ବିଷୟ ଉଠେଇଲା ଏବଂ ଭାରତୀୟ ଜନତା ପାର୍ଟିର ବିଧାୟକ ନୀଳଗିରିର ସନ୍ତୋଷ ଖଟୁଆ ଯୋଉଭଳି ଭାବରେ 6 ମାସ ତଳେ ମହିଳାଙ୍କ ବିରୁଦ୍ଧରେ ଅତ୍ୟନ୍ତ ଅଶୋଭନୀୟ, ଅସଭ୍ୟ ଟିପ୍ପଣୀ ଦେଇଥିଲେ, ତାକୁ ନେଇକିରି ବିଜୁଜନତା ଦଳ ବିଭିନ୍ନ ରାଜନୈତିକ, ଆଇନଗତ ଏବଂ ସାମ୍ବିଧାନିକ ଅନୁଷ୍ଠାନ ଏବଂ ଫୋରମକୁ ଆପ୍ରୋଚ କଲା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଆଜି ଯାକେ ହୋଇନାହିଁ। ଆମେ ଡିଜିପିଙ୍କ ପାଖକୁ ଯାଇଥିଲୁ, ଷ୍ଟେଟ ମହିଳା କମିଶନଙ୍କ ପାଖକୁ ଯାଇଥିଲୁ, କେନ୍ଦ୍ର ମହିଳା କମିଶନଙ୍କ ପାଖକୁ ଯାଇଥିଲୁ, ରାଜ୍ୟପାଳଙ୍କ ପାଖକୁ ବି ଆଗରୁ ଆସିଛୁ ଏବଂ ଏମିତିକି ଆମେ ମହାମାନ୍ୟ ରାଷ୍ଟ୍ରପତିଙ୍କ ପାଖକୁ ମଧ୍ୟ ଯାଇକିରି ଆମର ଦଳର ପ୍ରତିନିଧିମାନେ କଥା ଅବଗତ କରେଇଥିଲେ। କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ଆଜି ଯାକେ ହେଲା ନାହିଁ। ତାଙ୍କର ସାହସ ଏତେ ବଢିଗଲା ଯେ ସେ ପରବର୍ତ୍ତୀ କାଳରେ ସମାଜର ଅନ୍ୟ ବଞ୍ଚିତ ବର୍ଗର ମହିଳାମାନଙ୍କ ଉପରେ ବି, ଲୋକଙ୍କ ଉପରେ ବି ଅଶୋଭନୀୟ ଟିପ୍ପଣୀ, ଅଭଦ୍ର ଟିପ୍ପଣୀ ଦେଇଛନ୍ତି ଏବଂ ଶେଷକୁ ସୀମା ପାର କରିକି ପବିତ୍ର ବିଧାନସଭା ଭିତରେ ବାପୁଜୀ, ଯିଏ ଆମର ଦେଶର ପିତା, ମହାତ୍ମା ଗାନ୍ଧୀଙ୍କ ଉପରେ ଯୋଉ ଅଭଦ୍ର ଅସଭ୍ୟ ଟିପ୍ପଣୀ ଦେଲେ, ତାକୁ ନିନ୍ଦା କରିବା ସହ ସେଇ କଥାକୁ ଆମେ ଆଜି ରାଜ୍ୟପାଳଙ୍କୁ ଅବଗତ କରିଲୁ ଯେ ଏଇ ଲୋକ ଗୋଟେ ଅଭ୍ୟାସଗତ ଅପରାଧୀ, ଅଭ୍ୟାସଗତ ଶିଷ୍ଟାଚାର ନଥିବା ବ୍ୟକ୍ତି, ଯିଏ ଅଶୋଭନୀୟ କଥା, ଅଭଦ୍ର କଥା ସର୍ବସାଧାରଣରେ କହିପାରୁଛି, ତାର ବିଧାନସଭାର ପବିତ୍ର ଗୃହରେ କୌଣସି ସ୍ଥାନ ନାହିଁ ଏବଂ ରାଜ୍ୟପାଳ ତାଙ୍କର ଯୋଉ କ୍ଷମତା ରହିଛି ତାକୁ ଏକ୍ସରସାଇଜ କରିକି ଏଇ ବ୍ୟକ୍ତିକୁ ତୁରନ୍ତ ବିଧାନସଭାରୁ ବହିଷ୍କାର କରନ୍ତୁ। ଅସଭ୍ୟ ଟିପ୍ପଣୀ ଦେଇଥିବାର ଅନେକ ନଜିର ରହିଛି ଅନ୍ୟମାନଙ୍କର, ଯୋଉଠି ଆଗରୁ ନିର୍ବାଚିତ ଜନପ୍ରତିନିଧି ମାନେ ବିଧାନସଭା ହଉ, ପାର୍ଲାମେଣ୍ଟ ହଉ, ସେଥିରୁ ବହିଷ୍କୃତ ହେଇଛନ୍ତି। ତାହେଲେ ସନ୍ତୋଷ ଖଟୁଆ କାହିଁକି ବହିଷ୍କୃତ ହେବେ ନାହିଁ? କେବଳ ଶାସକ ଦଳର ସିଏ ପ୍ରତିନିଧି ବୋଲି, ଶାସକ ଦଳର ବିଧାୟକ ବୋଲି ଶାସକ ଦଳର ଗେହ୍ଲାପୁଅ ହେଇକି ବସିଛନ୍ତି ଏବଂ ଆଇନ ତାଙ୍କୁ ଛୁଇଁ ପାରୁନାହିଁ। ତେଣୁ ଆଇନ ଯେ ଗୋଟେ ପ୍ରକାର ସାଧାରଣ ଲୋକଙ୍କ ପାଇଁ, ଆଉ ଗୋଟେ ପ୍ରକାର ଶାସକ ଦଳର ବ୍ୟକ୍ତିମାନଙ୍କ ପାଇଁ, ଏଇଟା କେବେ ବି ଗଣତନ୍ତ୍ରରେ ଗ୍ରହଣୀୟ ନୁହେଁ। ତେଣୁ ଆମେ ମହାମହିମ ରାଜ୍ୟପାଳଙ୍କୁ ଆଜି ଭେଟିକି ଏ କଥା କହିଛୁ ଯେ ଆପଣ ତୁରନ୍ତ ସନ୍ତୋଷ ଖଟୁଆକୁ ବହିଷ୍କାର କରାନ୍ତୁ ଆସେମ୍ବଲିରୁ, ନଚେତ୍ ସାଧାରଣ ଜନତା, ସାଧାରଣ ଯୁବକ ଯୋଉମାନେ ନିର୍ବାଚିତ ଜନପ୍ରତିନିଧି ମାନଙ୍କୁ ରୋଲ ମଡେଲ ବୋଲି ଭାବୁଛନ୍ତି, ସେମାନେ ମଧ୍ୟ କିଛି ଉଚିତ ଶିକ୍ଷା ପାଇବେ ନାହିଁ, ବରଂ ଅପରାଧୀ ହବା ପାଇଁକି ଏବଂ ମହିଳାଙ୍କୁ ଅସମ୍ମାନ କରିବା କଥା ସେମାନେ ଶିଖିବେ, ଯୋଉଟାକି ସମାଜ ପାଇଁ କ୍ଷତିକାରକ। ତେଣୁ ମହାମହିମ ରାଜ୍ୟପାଳ ସବୁ କଥା ଶୁଣିକିରି କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଲେ। ଆମେ ଏଇ କଥା ତାଙ୍କୁ ଆଜି ଅବଗତ କରିବୁ।